ରାତି ଅଧରେ ଉଡୁଛି ଡ୍ରୋନ କ୍ୟାମେରା। ଏପରି ଏକ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଅନ୍ତର୍ଗତ ଜାମଖୁଣ୍ଟା ପଞ୍ଚାୟତ ଶ୍ରୀରାମ ଗ୍ରାମରେ ଏପରି ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ବିଳମ୍ବିତ ରାତିରେ ଡ୍ରୋନ କ୍ୟାମେରା ଉଡ଼ୁଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। କେତେଜଣ ଗାଁର ଲୋକେ ରାତିରେ ଡ୍ରୋନ କ୍ୟାମେରା ଉପରେ ଉଡ଼ୁଥିବା ଦେଖିବା ପରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି, ଯାହାକି ଚୋରି ଆତଙ୍କ ବୃଦ୍ଧି ପାଉଥିବାରୁ ରାତି ସାରା ପ୍ରତ୍ୟେକ ଗାଁମାନଙ୍କରେ ରାତିରେ ଡ୍ରୋନ କ୍ୟାମେରା ବୁଲୁଥିବାର ଘଟଣା ଏବେ ବଙ୍ଗୋମୁଣ୍ଡା ଅଞ୍ଚଳରେ ଏବେ ଜୋର ଧରିଛି। ବଙ୍ଗୋମୁଣ୍ଡା ବ୍ଲକର ଭୁର୍ସାଗୁଡ଼ା ପଞ୍ଚାୟତର ଭୁର୍ସାଗୁଡ଼ା ଗାଁରେ ମଧ୍ୟ ଗାଁର ଲୋକେ ଡ୍ରୋନ କ୍ୟାମେରା ଉଡ଼ୁଥିବା ଦେଖି ଭୟଭୀତ ହେଉଛନ୍ତି। ବଙ୍ଗୋମୁଣ୍ଡା ବ୍ଲକର ଅନେକ ଗାଁମାନଙ୍କରେ ରାତି ନ ଶୋଇ ନ ଖାଇ ନା ଗାଁ ଦାଣ୍ଡରେ ପହରା ଦେଉଥିବା ବେଳେ ବିଳମ୍ବିତ ରାତିରେ ଉପରେ ଡ୍ରୋନ କ୍ୟାମେରା ଉଡ଼ୁଥିବାର ଘଟଣା ଶୁଣି ଲୋକମାନେ ଭୟଭୀତ ହୋଇ ସନ୍ଧ୍ୟା 6ଟାରେ ଗାଁମାନଙ୍କରେ କୋକୁଆ ଭୟ ସୃଷ୍ଟି ହୋଇଯାଉଛି। ତେବେ ଅନେକ ଗ୍ରାମର ଲୋକେ ରାତିରେ ନ ଖାଇ ନ ପିଇ ରାତି ସାରା ଗାଁ ଦାଣ୍ଡରେ 12 ଘଣ୍ଟା ପହରା ଦେଉଥିବା ଜଣାପଡ଼ିଛି। ବଲାଙ୍ଗୀର ଜିଲ୍ଲା ସଇଁତଲାରୁ ଅଶ୍ୱିନ ସାହୁଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।